ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କାବୁଲି ଚଣା ଆଉ ଆଳୁ ତରକାରୀର ରେସିପି। ଏହାକୁ ଆପଣମାନେ ଗରମା ଗରମ ଭାତ ସହିତ କିମ୍ବା ରୁଟି ପରଠା ସହିତ ଖାଇପାରିବେ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। କାବୁଲି ଚଣା ଆଉ ଆଳୁ ତରକାରୀ ବନାଇବା ପାଇଁ ମୁଁ ଏଠି ପାଖାପାଖି 200 ଗ୍ରାମ କାବୁଲି ଚଣାକୁ 5ରୁ 7 ଘଣ୍ଟା ପାଣିରେ ମୁଁ ବତୁରେଇ ନେଇଥିଲି। ଆଉ ଏଠି ଆଳୁକୁ ମୁଁ ଚୋପା ଛଡ଼େଇକି କାଟି ନେଇଛି, 2ଟା ବଡ଼ ଆଳୁ। ଆପଣମାନେ ଚାହିଁଲେ ଚୋପା ଥାଇକି ବି ବ୍ୟବହାର କରିପାରିବେ, ମୁଁ କିନ୍ତୁ ଏଠୁ ଚୋପାକୁ ଛଡ଼େଇ ନେଇଛି। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା। ଏ ପ୍ରେସର କୁକର୍ରେ କାବୁଲି ଚଣାକୁ ଆଉ ଆଳୁକୁ ଆମେ ଦେଇଦେବା। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ କାବୁଲି ଚଣା ଆଉ ଆଳୁକୁ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଏଠି ଚଣା ଆଉ ଆଳୁ ବୁଡ଼ିଲା ଭଳିକା ପାଣି ବ୍ୟବହାର କରିଛି, ପାଖାପାଖି 2 ଗ୍ଲାସ୍ ପାଣି ହେବ ବ୍ୟବହାର କରିଛି। ଏବେ ଆମେ ଏଥିରେ ଗୋଟେ ଛୋଟ ହାଫ୍ ଚାମଚ ଲୁଣ ଦେବା। ଏବେ ଆମେ ପ୍ରେସର କୁକରର ଢାଙ୍କୁଣୀକୁ କଭର କରିଦେବା। ଗ୍ୟାସକୁ ଅନ୍ କରିକି ଆମେ ପ୍ରେସର କୁକରକୁ ଗ୍ୟାସ୍ ଉପରେ ଆମେ ଚଢ଼େଇ ଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ପ୍ରେସର କୁକର ଆମେ 4ରୁ 5ଟା ସିଟି ଦେବା। ଦେଖନ୍ତୁ, ପ୍ରେସରରେ ଆମର 4-5ଟା ସିଟି ଆସିଗଲାଣି। ଏବେ ଆମେ ପ୍ରେସର କୁକରକୁ ଗ୍ୟାସରୁ କାଢ଼ି ନେବା ଆଉ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେବା। ପ୍ରେସର ଆମର ଥଣ୍ଡା ହେଲେ ଆମେ ପ୍ରେସର ଢାଙ୍କୁଣୀକୁ ଆମେ ଖୋଲି ନେବା। ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଲି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଅଏଲ୍ ଦେବା। ମୁଁ ଏଠି 2 ଚାମଚ ଅଏଲ୍ ବ୍ୟବହାର କରୁଛି। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ କିଛି ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ ଖଣ୍ଡେ ତେଜପତ୍ର, ଗୋଟେ ଛୋଟ ଇଲାଇଚିକୁ ମୁହଁ ଖୋଲିକି ନେଇଛି, ଆଉ 4-5 ଗୋଲମରିଚ ଆଉ 2ଟା ଲବଙ୍ଗକୁ ମୁଁ ଏଠି ବ୍ୟବହାର କରିଛି। ଗୋଟା ମସଲା ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ପିଆଜ ଦେବା। ମୁଁ ଗୋଟେ ବଡ଼ ପିଆଜକୁ ଏମିତି କାଟିକି ନେଇଛି, ଦେଇଦେବା। ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜକୁ ଆମେ ବେଶୀ ଭାଜିବାନି, 50% ହିଁ ଭାଜି ନେବା। ଆଳୁ ଚଣା ବି ଆମର ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଚଣାକୁ ଆମେ ବେଶୀ ସିଝେଇବାନି, ବାସ୍ 80% ହିଁ ସିଝେଇ ନେବା। ଦେଖନ୍ତୁ, ଗ୍ୟାସକୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ପିଆଜକୁ ଭାଜି ନେବା। ଏବେ ଆମେ ଏଥିରେ ଗୋଟେ ଛୋଟ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା କଲର୍ ପାଇଁ। କାଶ୍ମୀରୀ ଲଙ୍କାଗୁଣ୍ଡ ବ୍ୟବହାର କଲାବେଳେ ଗ୍ୟାସକୁ ସ୍ଲୋ ଆଞ୍ଚରେ ରଖିକି ବ୍ୟବହାର କରୁଥିବେ, ନହେଲେ ଲଙ୍କାଗୁଣ୍ଡଟା ଆମର ପୋଡ଼ିଯିବ। ଏବେ ଏଥିରେ ଆମେ 2 ଚାମଚ ଅଦା ରସୁଣ ଛେଚାକୁ ମୁଁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଅଦା ରସୁଣ ଛେଚାଟା ଦେଲେ ଭଲ ଲାଗିଥାଏ, ତେଣୁକରି ମୁଁ ଛେଚିକି ବ୍ୟବହାର କରିଛି। ଏ ଅଦା ରସୁଣକୁ ଆମେ ଅଳ୍ପ ଟିକେ କିଛି ସମୟ ଭାଜି ନେବା, ଯାହାଦ୍ୱାରା ଏହାର କଞ୍ଚା ସ୍ମେଲ୍ ପଳେଇଯିବ। ଏଇଟା ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଟମାଟୋକୁ ଦେଇଦେବା। ମୁଁ ଏଠି ଗୋଟେ ଟମାଟୋ ଛୋଟ ଛୋଟ କରି କାଟିକି ନେଇଛି। ଟମାଟୋ ଆମର ସିଝିବା ପାଇଁ ଟିକେ ଆମେ ଭାଜି ନେବା। ଆପଣମାନେ ଚାହିଁଲେ ଟମାଟୋ ସିଝିବା ପାଇଁ ଢାଙ୍କିକି ବି ଏହାକୁ ଭାଜି ପାରିବେ। ମୁଁ କିନ୍ତୁ ଢାଙ୍କୁନି, ଏମିତିକି ହିଁ ଅଲଟ ପାଲଟ କରିକି ଆମେ ଟମାଟୋକୁ ଭାଜି ନେବା, ଯାହାଦ୍ୱାରା ଟମାଟୋ ଆମର ଟିକେ ସିଝିଲା ପରିକା ହେଇଯିବ। ଦେଖନ୍ତୁ, ଟମାଟୋ ବି ଆମର ସିଝିଗଲାଣି। ଏବେ ଏଥିରେ ଆମେ ଯେଉଁ ଚଣା ଆଉ ଆଳୁକୁ ସିଝେଇକି ରଖିଥିଲେ ଦେଇଦେବା। ଏବେ ଆମେ ଚଣା ଆଉ ଆଳୁକୁ ମସଲା ସହିତ କଷି ନେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ କଷି ନେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା, ଆଉ ଛୋଟ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା, ଛୋଟ ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ଆଉ ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଗୋଟେ ଚାମଚ ଛୋଲେ ମସଲା ଦେବା। ଛୋଲେ ମସଲା ବଦଳରେ ଆପଣମାନେ ଗରମ ମସଲା ବି ବ୍ୟବହାର କରିପାରିବେ। ମସଲାକୁ ଆମେ ଭଲ ଭାବରେ ଚଣା ଆଳୁ ସହିତ ମିକ୍ସ କରିଦେବା। ଏବେ ଆମେ ଏଥିରେ ଛୋଟ ହାଫ୍ ଚାମଚ ଲୁଣ ଦେବା। ଲୁଣ ଆପଣମାନେ ଦେଖିକି ବ୍ୟବହାର କରିଥିବେ। ଲୁଣକୁ ମୁଁ ଚଣା ଆଳୁ ସିଝାଇଲା ବେଳେ ମଧ୍ୟ ବ୍ୟବହାର କରିଥିଲି। ଦେଖନ୍ତୁ, ମୁଁ ଏବେ ଏଥିରେ ପାଣି ବ୍ୟବହାର କରୁନି। ଏବେ ଆମେ ଏହାକୁ 5ରୁ 7 ମିନିଟ୍ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏହାକୁ ଆମେ କଭର କରି କରି ହିଁ କଷୁଥିବା। ମଝିରେ ମଝିରେ ଢାଙ୍କୁଣୀକୁ କାଢ଼ି ଦେଇକି ଆମେ ପୁଣି ଓଲଟ ପାଲଟ କରିନେବା। ଏମିତି ମଝିରେ ମଝିରେ ଆମେ ଢାଙ୍କୁଣୀକୁ କାଢ଼ି ନେଉଥିବା ଆଉ ଏହାକୁ ଓଲଟ ପାଲଟ କରି ନେଉଥିବା ଆଉ ଏମିତି କଭର କରି ନେଉଥିବା। ଏଇଟା ଆମର କଷିବାର 5ରୁ 7 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ପାଣି ବ୍ୟବହାର କରିବା। ପାଣି ଆପଣମାନେ ଆପଣଙ୍କର ଗ୍ରେଭି ହିସାବରେ ପାଣି ବ୍ୟବହାର କରିବେ। ପାଣି ଏଠି ମୁଁ ବେଶୀ ବ୍ୟବହାର କରିନି, ପାଖାପାଖି 1.5 କପ୍ ପାଣି ମୁଁ ଏଠି ବ୍ୟବହାର କରିଛି।
ଏବେ ଆମେ ଏହାକୁ କଭର କରିଦେବା ଆଉ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚ ରଖିକି 4ରୁ 5 ମିନିଟ୍ ତରକାରୀକୁ ଆମେ ଫୁଟେଇ ନେବା। ଦେଖନ୍ତୁ, ଏଇଟା ଆମର 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ମୁଁ ଏତିକି ରଖିଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଇଟା ଥଣ୍ଡା ହେଲେ ବି ଝୋଳଟା ଟିକେ ଆମର ଶୁଖିଲା ପରିକା ହେବ। ଆଉ ଏହାକୁ ଆମେ ଗୋଟେ ବାଉଲରେ କାଢ଼ି ନେବା। ଦେଖିପାରୁଥିବେ ଆପଣମାନେ, ତରକାରୀଟା ଆମର କେମିତି ବହୁତ ବଢ଼ିଆ କଲର୍ ଆସିଛି। ଯଦି ଆପଣମାନଙ୍କୁ ଆମର ଏଇ କାବୁଲି ଚଣା ଆଉ ଆଳୁ ତରକାରୀ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।